ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ନାରୀମାନଙ୍କର କେଉଁ ଚାରିଟି ଅଙ୍ଗରେ ରହିଲେ କେଶ ସେମାନେ ହୋଇଥାନ୍ତି ବହୁତ ଭାଗ୍ୟଶାଳୀ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଭାରତୀୟ ବା ହିନ୍ଦୁ ପରମ୍ପରା ଅନୁସାରେ ଘରର ନାରୀଙ୍କୁ ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଥାଏ। ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠି ଦେବତାମାନେ ବାସ କରିଥାନ୍ତି ଏବଂ ଯେଉଁଠାରେ ନାରୀମାନଙ୍କୁ ଅସମ୍ମାନ କରାଯାଇଥାଏ ସେଠାରେ ମାତା ଲକ୍ଷ୍ମୀ କେବେ ବି ରହିନଥାନ୍ତି। ନାରୀମାନଙ୍କର ମଧ୍ୟରେ ଏମିତି କିଛି ନାରୀ ଅଛନ୍ତି ଯେଉଁମାନେ କୂଳର ଲଜ୍ଜାକୁ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଓ ସାମାଜିକ ଓ ନୈତିକ ଆଚରଣ ଭିତରେ ରହି କାମ କରିଥାନ୍ତି ଏବଂ ଏମିତି କିଛି ମହିଳା ଅଛନ୍ତି ତାଙ୍କ ଦ୍ୱାରା ହେଉଥିବା କାମ କୂଳର ବିନାଶ କରିଥାଏ। ସାଧାରଣତଃ ମହିଳାମାନଙ୍କର ଶରୀରର ବିଭିନ୍ନ ଅଙ୍ଗମାନଙ୍କରେ କେଶ ରହିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଏହି କେଶ ମହିଳାମାନଙ୍କର କେଉଁ ଅଙ୍ଗରେ ରହିବା ଶୁଭ ହୋଇଥାଏ ଏବଂ କେଉଁ ଅଙ୍ଗରେ ରହିବା ଅଶୁଭ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଯେଉଁ ନାରୀମାନଙ୍କର ଏହି ଚାରିଟି ଅଙ୍ଗରେ ରହିଥାଏ କେଶ ସେମାନେ ହୋଇଥାନ୍ତି ବହୁତ ଭାଗ୍ୟଶାଳୀ। ନମ୍ବର 1, ଯେଉଁ ମହିଳାମାନଙ୍କର ଶରୀରରେ ହାଲକା ହାଲକା କେଶ ରହିଥାଏ ସେହି ମହିଳାମାନେ ସବୁବେଳେ ପବିତ୍ର ହୋଇଥାନ୍ତି। ଏହି ମହିଳାମାନେ କୌଣସି ବି ପରିସ୍ଥିତିରେ ସ୍ୱାମୀଙ୍କର ହାତ ଛାଡ଼ନ୍ତି ନାହିଁ ଏବଂ ନିଜ ପରିବାର ପାଇଁ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ଏହି ମହିଳାମାନେ କେବେ ବି କୌଣସି କାମରେ ଡରି ନଥାନ୍ତି। ନମ୍ବର 2, ଯେଉଁ ନାରୀମାନଙ୍କର ଆଇବ୍ରୋ ପତଳା ହୋଇଥାଏ ସେ ତାଙ୍କର ସ୍ୱାମୀଙ୍କ ପାଇଁ ବହୁତ ବିଶ୍ୱସ୍ତ ହୋଇଥାନ୍ତି। ଖାଲି ଏତିକି ନୁହେଁ, ଏମାନେ ସବୁବେଳେ ତାଙ୍କର ସ୍ୱାମୀଙ୍କ ପ୍ରତି ସମର୍ପିତ ରହିଥାନ୍ତି। ସେମାନେ ତାଙ୍କର ସ୍ୱାମୀଙ୍କୁ ହୃଦୟରୁ ପ୍ରେମ କରିଥାନ୍ତି। ଏହି ମହିଳାମାନେ ସମସ୍ତ ବିଷୟରେ ଭଲ ଭାବରେ ଚିନ୍ତା କରିଥାନ୍ତି। ଏହି ନାରୀମାନେ ବହୁତ ସଂସ୍କାରୀ ମଧ୍ୟ ହୋଇଥାନ୍ତି। ନମ୍ବର 3, ଯେଉଁ ସ୍ତ୍ରୀ କିମ୍ବା ଝିଅର ମସ୍ତିଷ୍କ ଉପରେ ଟୀକା ଆକାରର କେଶ ରହିଥାଏ ସେମାନେ ବୁଦ୍ଧିମାନ ଓ ଉଚ୍ଚ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହି ସ୍ତ୍ରୀମାନଙ୍କ ପାଖରେ ମାତା ସୀତାଙ୍କର ଗୁଣ ବିଦ୍ୟମାନ ହୋଇ ରହିଥାଏ। ଏମାନଙ୍କର ହୃଦୟ ବହୁତ ବଡ଼ ଓ ନିର୍ମଳ ହୋଇଥାଏ। ଏମାନେ କେବେ ବି ତାଙ୍କ ଘରର ପରମ୍ପରା ଓ ସଂସ୍କାରକୁ ଭୁଲନ୍ତି ନାହିଁ। ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ସ୍ୱାମୀଙ୍କର ପ୍ରତିଟି କାମରେ ସାଥ ଦେଇଥାନ୍ତି। ନମ୍ବର 4, ଯେଉଁ ସ୍ତ୍ରୀମାନଙ୍କର ନିଶରେ ହାଲକା ଓ ନରମ କେଶ ରହିଥାଏ ସେମାନେ ଦାନ ଧର୍ମ ଓ ପୁଣ୍ୟରେ ଅଧିକ ବିଶ୍ୱାସ କରିଥାନ୍ତି। ଏମାନେ ନିଜର ସ୍ୱାମୀଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ଝିଅମାନଙ୍କ ଉପରେ ତାଙ୍କର ପୁରା ପରିବାର ସବୁବେଳେ ଖୁସି ରହିଥାଏ। ଏହି ମହିଳାମାନଙ୍କର ସନ୍ତାନମାନେ ବହୁତ ଚତୁର ଓ ବୁଦ୍ଧିମାନ ହୋଇଥାନ୍ତି। ତେବେ ବନ୍ଧୁଗଣ, ଯେଉଁ ନାରୀମାନଙ୍କର ଏହି ଚାରିଟି ଅଙ୍ଗରେ ରହିଥାଏ କେଶ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।